ଗଂଜାମ ଜିଲ୍ଲା କୋଦଳା ଏନ୍ଏସିର ଦୁର୍ନୀତି ଅଭିଯୋଗ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଶେଷରେ ବିବାଦୀୟ କୋଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କୁ ହଟାଇ ସମ୍ବଲପୁରରୁ ବଳୟ ଦେଉରୀଙ୍କୁ କୋଦଳା ଏନ୍ଏସିକୁ ବଦଳି କରାଯାଇଥିଲା। ଏନେଇ ରାଜ୍ୟ ସରକାରଙ୍କ Housing and Urban Development Department ପକ୍ଷରୁ ଜାରି କରାଯାଇଥିବା ଏକ ପତ୍ର ସଂଖ୍ୟା 9394ରୁ ଏଥିନେଇ ସୂଚନା ମିଳିଛି। କିନ୍ତୁ ଆଜିକୁ 25 ଦିନ ପୂରି ଯାଇଥିଲେ ମଧ୍ୟ ଏଯାଏଁ ଉକ୍ତ ଅଫିସର କୋଦଳା ଏନ୍ଏସି ଭାର ଛାଡ଼ି ଯାଇନାହାନ୍ତି। ଶୁଣିବାକୁ ମିଳୁଛି ଯେ କିଛି ଲୋକଙ୍କ କହିବା ଅନୁଯାୟୀ ଉକ୍ତ ବାବୁଙ୍କର ରାଜନୈତିକ କ୍ଷେତ୍ରରେ ଲମ୍ବା ହାତ ଅଛି, ଯାହାଦ୍ୱାରା ସେ ଏଠାରୁ ନ ଯାଇ ତରବରିଆ ଭାବରେ ଅନେକ ଟେଣ୍ଡର ବାହାର କରି ମନଇଚ୍ଛା କାର୍ଯ୍ୟ କରୁଛନ୍ତି। ପ୍ରକାଶ ଥାଉକି ଯେ କିଛି ଦିନ ଧରି ଏହି ଅଫିସର ଜଣକ କୋଦଳା ଏନ୍ଏସିର ବିଭିନ୍ନ କାର୍ଯ୍ୟକୁ ନେଇ ବିବାଦ ଘେରକୁ ଆସିଥିଲେ। କୋଦଳାର କିଛି ଅସାଧୁ କର୍ମଚାରୀ ଓ ଦଲାଲକୁ ନେଇ ମନମୁଖୀ ବେଆଇନ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଠିକାଦାର ପୋଷଣ ନୀତି ହେଉଥିବା ଅଭିଯୋଗ ହେଉଥିଲା। ଏହା ଜାଣି ଶୁଣି ଚୁପ୍ ରହୁଥିଲେ ସମ୍ପୃକ୍ତ ଅଧିକାରୀ। ଏପରିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା ଅଭିଯୋଗ ସମ୍ପର୍କିତ ଖବର ପ୍ରକାଶ ପାଇଥିଲା। ଦୁଇ ଜଣ ସାମ୍ବାଦିକଙ୍କୁ ଧମକ ଦେଇ ମିଥ୍ୟା କେସ୍ରେ ଫସାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା।
ସାର୍, ଆପଣ ଯେହେତୁ ଆପଣ ପିଡି
ଆପଣ ଭିଡ଼ିଓ କରିବାକୁ ମନା।